ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟପିକ୍ର ଭିଡ଼ିଓ ଆଣିଛି। କ'ଣ ନା, ମୋ ଦୋକାନ ରିଲେଟେଡ଼ ଭିଡ଼ିଓ ମୁଁ କେତେବେଳେ ବ୍ଲଗ୍ରେ ପକାଏନି। ତ ଯେହେତୁ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ନିଜ ଦୋକାନ କଥା ଟିକେ ସମ୍ଭାଳ ବୋଲି, ତ ସେଇ ଭାଇଙ୍କୁ ଡେଡିକେଟ୍ କରିକି ଦୋକାନ କେମିତି ସମ୍ଭାଳାଯାଏ କି କ'ଣ କରାଯାଏ, ଦୋକାନରେ କେତେ ଏଫର୍ଟ ଲାଗେ, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ପକାଉଛି ଆଜି। ତ ଗାଇଜ୍, ଭିଡ଼ିଓ ଟୋଟାଲି ସ୍କିପ୍ କରନି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଦେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ। ତ ଫ୍ରେଣ୍ଡସ୍, ଭାଇ ଆମର ଜଣେ ଆସିଛନ୍ତି ତାଙ୍କର ଗୋଟେ ମୋବାଇଲ ଧରିକି। ମୋବାଇଲଟା ପୁରା ଡ୍ୟାମେଜ୍ ହେଇଯାଇଛି, ଆଉ ସେ ମୋବାଇଲଟା କ'ଣ କେମିତି ରିପେୟାର ହେବ, ଭାଇ କେଉଁଠୁ ଆସିଛନ୍ତି, ଚାଲ ତାଙ୍କ ସହିତ ଟିକେ କଥା ହେବା। କଥା ହେଇକି ଭାଇଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଟିକେ ବୁଝିବା। ତାପରେ ଭାଇଙ୍କର କେମିତି କ'ଣ ଫୋନ୍ କାମ ହେଉଛି, ନ କାମ ହେବ କି କ'ଣ, କେମିତି ରେଟ୍ ତାଙ୍କୁ ଠିକ୍ ଲାଗିବ ନ ଠିକ୍ ଲାଗିବ, ସେଇଟା ଭାଇଙ୍କ ସହିତ ଟିକେ ଡିସ୍କସନ୍ କରିବା। ତ ଚାଲ ଦେଖିବା, ଭାଇଙ୍କର ଆଗ ଗୋଟେ ରିଭ୍ୟୁ ନେବା, ଭାଇ କ'ଣ କହୁଛନ୍ତି ସେ ବିଷୟରେ ଟିକେ କଥାବାର୍ତ୍ତା ହେଇଯିବା। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେଉଁଠୁ ଆସିଥିଲେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଭାଇ, ଜଗତସିଂହପୁର ଆସିଥିଲି। ଆପଣଙ୍କର ଇନଷ୍ଟାରୁ ଭିଡ଼ିଓ, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆପଣଙ୍କ କତିକି ଆସିଥିଲି।
ଆଚ୍ଛା।
ଆଉ ମୋବାଇଲଟା ମୋର ଡେଥ୍ ହେଇଯାଇଛି କାଲି, ଗାଡ଼ି ଆକ୍ସିଡେଣ୍ଟରେ ହେଇଛି। ସବୁ ଜାଗାରେ ବୁଲିଲି, ପ୍ରାଇସ୍ ଏଥିରେ ପାଇଲି ନାହିଁ ଠିକ୍ସେ।
ଆଚ୍ଛା। ଆଚ୍ଛା।
ଆଉ ଆପଣଙ୍କୁ ମେସେଜ୍ ବି କରିଥିଲି,
ହଁ, ସେଇଟା ତ ଆପଣ ମୋତେ ମେସେଜ କରିଥିଲେ।
ମେସେଜ୍ ହେରିକା କରିକି ଆସିଥିଲି।
ହଁ।
ଆଉ ପ୍ରାଇସ୍ ଦେଖିଲି, ସବୁ ଜାଗାରେ ବୁଲି ବୁଲିକି ଦେଖିଥିଲି, କି ଭଲ ଲାଗିଲାନି। ପ୍ରାଇସ୍ କେତେ ଏତେ କହିଥିଲେ।
ଆଚ୍ଛା।
ଆଉ ମୁଁ ପଚାରି ପଚାରି ଆପଣଙ୍କ ଦୋକାନ ଆସିଲି, ଶହୀଦନଗର ଆସି ପହଞ୍ଚିଛି।
ଆଚ୍ଛା।
ଆଉ ପ୍ରାଇସ୍ ବି ଭଲ ଟିକେ ମିଳିଲା। ମୋବାଇଲଟା ଡେଥ୍ ହେଇଥିଲା, କେହି ମନା କରୁଥିଲେ ସଜାଡ଼ିବ ବୋଲି, ଆପଣ ଦେଖିକି ଯେହେତୁ ମେସେଜ୍ କରିଥିଲି ଏତେ ଦୂରରୁ ଆସିଛି, ଆଉ କହିଥିବାରୁ ଧନ୍ୟବାଦ।
ଆଚ୍ଛା,
ଆଉ
ଠିକ୍ ଅଛି। ଏବେ ତ ଆପଣଙ୍କର ଫୋନ୍ ଆମେ ଦେଖିବା କ'ଣ ହେଇଛି। ତ ଫୋନ୍ ଦେଖି ସାରିଲା ପରେ କେତେ ମାନେ ସମୟ ଭିତରେ ଆମେ କରିକି ଦେଇପାରୁଛୁ ସେଇଟା ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ତାପରେ ଆପଣଙ୍କ କାମ ଷ୍ଟାର୍ଟ କରିଦେବା। ଠିକ୍ ଅଛି।
ଠିକ୍ ଅଛି ଭାଇ।
ତ ଫ୍ରେଣ୍ଡସ୍, ଏବେ ତାଙ୍କର ବକ୍ସରୁ ଆମେ ଫୋନ୍ଟା ଓପନ୍ କରିବା ଯେ ଫୋନ୍ଟା କେଉଁ କଣ୍ଡିସନରେ ଅଛି କ'ଣ ନାହିଁ। ତ ସେଇଟା ଦେଖିଲା ପରେ କାମ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ। ତ ଦେଖିବା ଫୋନ୍ଟା ବର୍ତ୍ତମାନ କ'ଣ କଣ୍ଡିସନରେ ଅଛି କ'ଣ ନାହିଁ।
ହଁ।
ଆରେ ହେଇ, ଏଇଟା କୋଉଠି ଦେଖେଇଥିଲେ କି ଭାଇ?
ହଁ ଭାଇ, ଏଇଟା ଗୋଟେ ଜାଗାରେ ଦେଖେଇଥିଲି, ସେ ସର୍ଭିସ୍ ସେଣ୍ଟରଠୁ ବି ଅଧିକା ପ୍ରାଇସ୍ କହିଲେ।
ମାନେ ସେଇଟା ତ ଫିଟିଂ କରିକି ଆଣିଥାନ୍ତେ, ପୁରା ଖୋଲା ଖୋଲି କରିକି ଦେଇଦେଇଛି ନା।
ସିଏ ଭାଇ ପୁରା ଖୋଲାଖୋଲି କରିକି ମୁଁ ନେଇ ଆସିଲି ଟୋଟାଲ। ଆପଣଙ୍କ ତ ମେସେଜ୍ କରିକି ଆସିଥିଲି, ଧରିକି ପଳେଇ ଆସିଲି ଟୋଟାଲ।
ତ ଠିକ୍ ଅଛି, ଦେଖିବା। ଏଇଟା ଅରିଜିନାଲ ସବୁ ପକେଇବେ ତ?
ହଁ।
ହଁ, ବ୍ୟାକ୍ ପ୍ୟାନେଲ୍, ବଡି ଫଡି ସବୁ ଅରିଜିନାଲ ପଡ଼ିବ, ଡିସପ୍ଲେ ଫିସପ୍ଲେ ସବୁ ଅରିଜିନାଲ ପକେଇବା।
ହଁ, ସବୁ।
ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଭାଇଙ୍କର ଫୋନ୍ଟି ବର୍ତ୍ତମାନ କେଉଁ କଣ୍ଡିସନରେ ଅଛି। ତ ବର୍ତ୍ତମାନ ଏ ଫୋନ୍ଟାକୁ ଚାଲ ଯିବା ରିପେୟାର କରିବା। କେମିତି କ'ଣ ରିପେୟାର ହେଉଛି କ'ଣ ନାହିଁ, ଭିଡ଼ିଓଟି ଦେଖ, ତାପରେ ଭିତରେ ରିପେୟାର କରିକି ଦେଇଦେବା। ଚାଲ। ଫୋନ୍ଟା ବର୍ତ୍ତମାନ ୱାର୍କସପ୍କୁ ପଳେଇ ଆସିଛି। ୱାର୍କସପ୍ରେ ବର୍ତ୍ତମାନ ଫୋନ୍ଟା ଷ୍ଟାର୍ଟ ହେବ କାମ। ଅଲରେଡ଼ି ଖୋଲାଖୋଲି ହେଇଯାଇଛି ଫୋନ୍, ତ ଆମକୁ ଖୋଲାଖୋଲି ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବନି, ଜଷ୍ଟ ଖାଲି ଫିଟିଂ ଆମେ କରିବା। ଚଲ। ତ ଗୋଟେ ଡିସପ୍ଲେ ଲଗେଇ ବର୍ତ୍ତମାନ ଚେକ୍ କରିଦେବା ନୂଆ ଡିସପ୍ଲେଟା କମ୍ପ୍ଲିଟ୍ ଅନ୍ ହେଉଛି ନା ନାହିଁ। ତାପରେ ଟ୍ରାଏ କରିବା, ତାପରେ ଫିଟିଂ କରିବା ତାଙ୍କର ପୁରା ଫ୍ରେମ୍ରେ ଡିସପ୍ଲେ ଆଉ ତାଙ୍କର ବ୍ୟାକ୍ ପ୍ୟାନେଲ୍, କ୍ୟାମେରା ଗ୍ଲାସ୍ ସବୁ ଫିଟିଂ ହେବ। ଫୋନ୍ଟା ତ ଅନ୍ ହେଇଗଲା। ଭାଇ, ପାସୱାର୍ଡ଼ ଏକା ମନେ ଅଛି? ପାସୱାର୍ଡ଼ କ'ଣ ଅଛି ଭାଇ? ତ ଡିସପ୍ଲେ ତ ବର୍ତ୍ତମାନ ପୁରା ଓକେ ଚାଲୁଛି, ଓକେ କଣ୍ଡିସନ୍ ଅଛି। ଭାଇଙ୍କର ଫୋନ୍ ବି ଓକେ ଅଛି। ଯାହା ହଉ, ଗାଡ଼ି ତଳେ ଚାପି ହେଇକି ବି ଫୋନ୍ ମାନେ ବଢ଼ିଆ କଣ୍ଡିସନରେ ଅଛି। ତ ଚାଲ, ତାର ବର୍ତ୍ତମାନ ତାକୁ ରିଷ୍ଟୋରେସନ୍ କରିଦେବା, ତାପରେ ଭାଇଙ୍କୁ ଫୋନ୍ଟି ହ୍ୟାଣ୍ଡ ଓଭର କରିଦେବା। ଚାଲ। ତ ଫାଇନାଲି ଏବେ ଭାଇଙ୍କର ଫୋନ୍ଟି ଟୋଟାଲ୍ ଫିଟିଂ ହେଇଗଲା, ଗ୍ଲାସ୍ ଫ୍ଲାସ୍ ସବୁ ପଡ଼ିଗଲା। ଫାଇନାଲି ଫିଟିଂ ସରିଲା ପରେ ଭାଇନାଙ୍କୁ ବର୍ତ୍ତମାନ ଡେଲିଭରି ଦେଇଦେବା। ତ ଫୋନ୍ ପୁରା ପ୍ରପର୍ ୱାର୍କିଂ। ଆଉ ଭାଇଙ୍କୁ ଫୋନ୍ଟି ଦେଇଦେଲା ପରେ ଦେଖିବା ତାଙ୍କର ଆଜିର ରିଭ୍ୟୁ କ'ଣ ରହୁଛି। ଚାଲ ଭାଇ, ନିଅନ୍ତୁ, ଆପଣଙ୍କ ଫୋନ୍ ହେଇଗଲା, ଚେକ୍ କରିଦିଅନ୍ତୁ ଠିକ୍ ଠାକ୍ ଅଛି ନା ନାହିଁ।
ହଁ ଭାଇ, ସବୁ ଠିକ୍ ଠାକ୍।
ସବୁ ଠିକ୍ ଠାକ୍ ରେଡ଼ି ହେଇଗଲା ତ?
ହଁ।
ତ ଦେଖିଦେଲେ ତ ସବୁ ଠିକ୍ ଠାକ୍ ହେଇଗଲା?
ହଁ ଭାଇ, ଯାହା ହଉ, ଏତେ ଭାବିନଥିଲି ଏତେ ଜଲ୍ଦି ଫୋନ୍ଟା ଠିକ୍ କରିକି ଦେବେ ବୋଲିକି। ଆଶା ନଥିଲା ଫୋନ୍ଟା ଉପରେ ମୋର ହବ ବୋଲି ଠିକ୍। ଆଉ ଏତେ କଷ୍ଟ କରି ଏତେ ବାଟରୁ ଆସିଥିଲି, ଆଉ ଏତେ ଜାଗା ବୁଲି ବୁଲିକି ବି ଦେଖିଥିଲି, ତଥାପି ଭାବିନଥିଲି, ଆଶା ନଥିଲା। ଯାହା ହଉ, ଆଶା ଛାଡ଼ି ଦେଇଥିଲି।
ଆଶା ଛାଡ଼ି ଦେଇଥିଲେ ହବନି ବୋଲି।
ଧନ୍ୟବାଦ ଭାଇ।
ଆଜ୍ଞା,
ଆଉ ସବୁ ଭାଇମାନଙ୍କୁ କହୁଛି, ଭାଇ ଆସନ୍ତୁ, ଅରୁ ଇନଫୋଟେକକୁ ଆସନ୍ତୁ ଆଉ ମୋବାଇଲ ନିଜର ସଜାଡ଼ିକି ନିଅନ୍ତୁ। ଆଉ ଏତିକି କହୁଛି ଭାଇ, ଧନ୍ୟବାଦ।
ଧନ୍ୟବାଦ ଭାଇ। ଆଉ ଯଦି ପରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣଙ୍କୁ 3 ମନ୍ଥସର ୱାରେଣ୍ଟି ଆସୁଛି। ଆଉ ଯଦି ୱାରେଣ୍ଟି ଭିତରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଆପଣ ରିପ୍ଲେସ୍ ପାଇପାରିବେ। ଆଉ ଆମ ନମ୍ବର ତ ଆପଣ ନେଇଛନ୍ତି, ଯେତେବେଳେ କିଛି ବି ଅସୁବିଧା ହେବ ଆମକୁ କଣ୍ଟାକ୍ଟ କରିବେ।
ଠିକ୍ ଅଛି ଭାଇ, ଧନ୍ୟବାଦ।
ହଉ ଭାଇ।
ଆଉ ଭାବିନଥିଲି ଏତେ ସାମ୍ନାରୁ ଦେଖିବି, ଆଉ ଭିଡ଼ିଓ ଫିଡ଼ିଓ ଦେଖେ, ଆଉ ସାମ୍ନାରୁ ଦେଖିକି ଏତେ ଖୁସି। ଆଉ।
ବ୍ଲଗ୍ରେ ବି ଆସିଗଲ, ମାନେ ଏ ବ୍ଲଗ୍ କେବେ ବି ମୁଁ ଦୋକାନ ବ୍ଲଗ୍ କରିନଥିଲି। ତ ବହୁତ ଦିନ ପରେ ମାନେ ଭାଇ ସେ ମେସେଜ କରିଛନ୍ତି ଯେ ଫୋନ୍ ଧରିକି ଆସିବେ ବୋଲି। ତ ଫୋନ୍ ଧରିକି ଆସିଲେ, ରିପେୟାର ବି କରିକି ନେଲେ। ତାଙ୍କ ଫୋନ୍ ବି ଫାଇନାଲି ପୁରା ରିପେୟାର ହେଇଗଲା। ଆଉ ରିପେୟାର ହେଇସାରିଲା ପରେ ବର୍ତ୍ତମାନ ଭାଇ ବି ଖୁସି ଅଛନ୍ତି ଯେ ଯାହା ହଉ ଦେଖା ବି ହେଲି ଆଉ ତାଙ୍କ ବ୍ଲଗ୍ରେ ବି ଆସିଲି। ତ ଭାଇଙ୍କର ଯେହେତୁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଭାଇ 4-6 ଜାଗା ବୁଲିକି ଆସିଛନ୍ତି। ତ ଭାଇଙ୍କର ଫୋନ୍ଟି ବର୍ତ୍ତମାନ ଫାଇନାଲି ହେଇଗଲା। ତ ଭାଇ ବର୍ତ୍ତମାନ ପୁରା ଖୁସିରେ ବି ଅଛନ୍ତି। ତ ଚାଲ, ତ ଫ୍ରେଣ୍ଡସ୍, କଷ୍ଟମର ତ ତାଙ୍କ ଫୋନ୍ ନେଇକି ଅଲରେଡ଼ି ପଳେଇଲେ। ତ ଗଲା ପରେ କ'ଣ ନା ଅଲଗା ବି କାମ ଆସିଛି, ସେ କାମ ବି କରିବାକୁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ହେଲା ଯେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି, ଯେଉଁ ଜିନିଷଟା କି ଆପଣମାନେ ଟିକେ ଧ୍ୟାନ ରଖିବେ ଯେ ଏତେ ଆଜିକାଲି ମାର୍କେଟରେ ବହୁତ ଗୋଟେ କଷ୍ଟଲି ଫୋନ୍ ଆସିଗଲାଣି। ତ ଏଇସବୁ କଷ୍ଟଲି ଫୋନ୍କୁ ଟିକେ ମେଣ୍ଟେନ୍ କରିକି ଆପଣ ୟୁଜ୍ କରନ୍ତୁ। କ'ଣ ପାଇଁ ନା ଭାଇ ଯେଉଁଟା ଆଣିଥିଲେ ସେଇଟା ଥିଲା ଓପୋର F27 Pro Plus ମଡ଼େଲଟା, ଯେଉଁଥିରେ କି ମାନେ ଫୋନ୍ର ଦାମ ପାଖାପାଖି 28,000ରୁ 30,000 ଭଳିଆ ପଡ଼ିଯାଉଛି। ତ ଭାଇ ଫୋନ୍ଟି ମାନେ ତାଙ୍କ ଜାଣତରେ କି ଅଜାଣତରେ ପଡ଼ିଥିଲା ସେଇଟା ମୁଁ ଜାଣିନି, କିନ୍ତୁ ବାଇ ଡିଫଲ୍ଟ ଯାହା ବି ହଉ ଫୋନ୍ଟି ବର୍ତ୍ତମାନ ଭାଙ୍ଗି ହିଁ ଯାଇଛି। ତ ସେ ନିଜେ ବି କହୁଥିଲେ ଯେ ଭାଇ ଟିକେ ଦେଖି ଚାହିଁକି ଯଦି ମୁଁ ୟୁଜ୍ କରିଥାନ୍ତି ତାହେଲେ ମେ ବି ଫୋନ୍ଟା ମୋର ସେଫ୍ ଥାନ୍ତା। ସୋ ସେ କ'ଣ କରିଥିଲା ନା ଗାଡ଼ିରେ ଯେଉଁ ମୋବାଇଲ୍ ହୋଲ୍ଡର ଲାଗେ, ତ ଗାଡ଼ିର ମୋବାଇଲ୍ ହୋଲ୍ଡରରେ ସେ ମୋବାଇଲଟି ଥୋଇକି ଯାଉଥିଲେ, ଗୋଟେ ହମ୍ପସ ଆସିଛି ନା କ'ଣ, ସେଥିରେ ଡିଆଇଁ ଦେଇଛନ୍ତି। ତ ଗାଡ଼ିଟି ପୁରା ଫୋନ୍ରୁ ଛିଟକିକି ପଡ଼ିଛି ଆଉ ତାପରେ ଗୋଟେ ଗାଡ଼ି ଚଢ଼ିକି ପଳେଇଲା। ତ ଫୋନ୍ଟି ପୁରା ଡ୍ୟାମେଜ୍ ହେଇଯାଇଥିଲା। ଯେଉଁ ଫୋନ୍ଟା ଆପଣମାନେ ଦେଖିଲେ ଆଗରୁ ଯେ ମାନେ କେମିତି କ'ଣ ହେଇକି ଅବସ୍ଥା ଥିଲା, ଆମେ କେଉଁ କଣ୍ଡିସନରେ ଥିଲା, କେଉଁ କଣ୍ଡିସନ କରିକି ଦେଲୁ। ତ ଏମିତି ହିଁ ସବୁଦିନ ଆମ ପାଖକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି ଆଉ ବହୁତ ବାଟରେ ଆଉ ବହୁତ ମାଧ୍ୟମରେ ତାକୁ ସଲ୍ୟୁସନ୍ କରାଯାଉଛି, ମାନେ ରିପେୟାର ହେଇକି ଦିଆଯାଉଛି ଆଉ ବ୍ରୋକେନ୍ ହେଇକି ଆସୁଛି। ତ ସେଇଭଳିଆ ମୁଁ ଆପଣମାନଙ୍କୁ କହିବି, ଟିକେ ଫୋନ୍ଟା ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କ ନିଜ ଫୋନ୍ ସେଇଟା ନିଜର ଗୋଟେ ପର୍ସନାଲ୍ ପ୍ରପର୍ଟି, ତ ସେଇ ଜିନିଷଟାକୁ ଆପଣ ଯେତେ କେୟାର ନେବେ ସିଏ ବି ଆପଣଙ୍କର ସେତିକି କେୟାର ନେବ। ତ ଗୋଟେ ଜିନିଷ ହେଲା କି ଆପଣ ଟିକେ କେୟାରଫୁଲି ଆପଣ ନିଜମାନଙ୍କ ଫୋନ୍, ନିଜର ଫୋନ୍ ଟିକେ ଭଲ ଭାବରେ ନିଜେ ଦାୟିତ୍ୱରେ ରଖନ୍ତୁ। ଆଉ ଆଜିକାଲି ସବୁ କଷ୍ଟଲି ଫୋନ୍ର ସ୍ପେୟାର ପାର୍ଟସ୍ ବହୁତ କଷ୍ଟଲି ହେଇଗଲାଣି, ଯେଉଁଟାକି ଆପଣମାନେ ବି ଯଦି କେହି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଫୋନ୍ ରିପେୟାର କରିଥିବେ ସେମାନେ ବି ଜାଣିଥିବେ ଫୋନ୍ର କଷ୍ଟ କେତେ ପଡ଼ୁଛି ଆଉ ଫୋନ୍ର ପ୍ରାଇସ୍, ଯେଉଁ ସ୍ପେୟାର ପ୍ରାଇସ୍ କଷ୍ଟ କେତେ କ'ଣ ଆସୁଛି, ରିପେୟାରିଂ କଷ୍ଟ କେତେ କ'ଣ ପଡ଼ୁଛି। ତ ସେଇ ଜିନିଷଟା ପାଇଁ ଆପଣ ଟିକେ କେୟାରଫୁଲି ରହିକି ଆପଣ ଫୋନ୍ ୟୁଜ୍ କରନ୍ତୁ। ତ ଆଉ ଅଧିକା କିଛି କହିବିନି, ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରିବି। ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଦିନରେ। ତ ଗାଇଜ୍ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, bye bye, love you all.